ଗରିବ ଗୁରୁବାଙ୍କ ସାହା ଭରସା କଟକ ବଡ଼ ମେଡିକାଲ। ରାତି ପାହିଲେ ହଜାର ହଜାର ରୋଗୀ କାହିଁ କେତେ ଦୂରରୁ ଆସିଥାନ୍ତି। ଯଦି କଟକ ବଡ଼ ମେଡିକାଲ ଆସିଥିବେ, ମୋବାଇଲ ନିଶ୍ଚିତ ବନ୍ଧା ରଖିଥିବେ। ଏକଥା ଆମେ ଏଥିପାଇଁ କହୁଛୁ, ଆପଣ ରୋଗୀଙ୍କୁ ଷ୍ଟ୍ରେଚରରେ ନେବେ ଯଦି ମୋବାଇଲ ବନ୍ଧା ରଖିବେ। ଷ୍ଟ୍ରେଚର ଆଣି ଜିମାରେ ଦେବା ପରେ ମୋବାଇଲ ନେବେ। ଟିକେ ଭାବନ୍ତୁ, ଯେଉଁମାନେ ରୋଗୀଙ୍କୁ ଧରି କଟକ ବଡ଼ ମେଡିକାଲ ଆସିଥିବେ ସେମାନଙ୍କ ପରିବାର ଲୋକେ କେତେ ବ୍ୟସ୍ତ ବିବ୍ରତ ହେଉଥିବେ। ଘନ ଘନ ଫୋନ୍ କରି ରୋଗୀଙ୍କ ସମ୍ପର୍କରେ ଜାଣିବାକୁ ବ୍ୟାକୁଳ ହେଉଥିବେ। ହେଲେ ଆପଣଙ୍କ ଫୋନ୍ ରିଙ୍ଗ ହେଉଥିବ, ହେଲେ ରିସିଭ୍ କରିବାକୁ କେହି ନଥିବେ। ଘର ଲୋକେ ଆହୁରି ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ। ଯଦି ଷ୍ଟ୍ରେଚରରେ ରୋଗୀଙ୍କୁ ଧରି ଲାଇନ୍ରେ ଛିଡ଼ା ହେବେ, ପାଖାପାଖି 2ରୁ 3 ଘଣ୍ଟା ଲାଗିବ। ସେମିତିରେ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ କରିବାକୁ ଚାହିଁଲେ ଗୋଟେ ଗୋଟେ ଦିନ ବି ବିତିଯିବ। ଏପଟେ କିନ୍ତୁ ଆପଣଙ୍କ ମୋବାଇଲ ବନ୍ଧା ପଡ଼ିଥିବ। ଏଥିରୁ ଟିକେ ଭାବନ୍ତୁ, ଆପଣ କରିବେ କ'ଣ? ନା ଫୋନ୍ କରି ଘର ଲୋକଙ୍କୁ କିଛି କହିପାରୁଥିବେ, ଯଦି ଅଧିକ ଟଙ୍କା ଦରକାର ହେଲା କାହାକୁ ଫୋନ୍ କରି ମାଗିପାରୁଥିବେ। କଟକ ବଡ଼ ମେଡିକାଲରେ ଚାଲିଛି ଏମିତି ବ୍ୟବସ୍ଥା। ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ହୀନସ୍ତା ହେବା ବ୍ୟତୀତ ଆଉ କିଛି ବାଟ ନାହିଁ।
ମୁଁ ଆସିଥିଲି ପେସେଣ୍ଟ ନେଇକି ଏଇ ଏକ୍ସରେ କରିବାକୁ ଆଣିଥିଲି। ମୋତେ କହିଲେ, ଆଉ ମୁଁ କହିଲି ଷ୍ଟ୍ରେଚରଟା ଦରକାର ନା, ଷ୍ଟ୍ରେଚର ମୋବାଇଲ ଦିଅନ୍ତୁ, ଷ୍ଟ୍ରେଚର ନେବେ। ମୋବାଇଲଟା ଦେଇକି ଷ୍ଟ୍ରେଚର ନେଇକି ଯାଇଥିଲି। ଆଉ ମୋବାଇଲଟା ମାଗିଲେ, କହିଲେ ଷ୍ଟ୍ରେଚର ନେଇକି ଯିବାକୁ। କଲ୍ ଫଲ୍ ଆସୁଛି, ଆଉ ଅସୁବିଧାରେ ପଡ଼ୁଛି, ଆମେ କ'ଣ କରିବୁ? ଯାହା ତ କହିଲେ ଆମେ ଦେବାକୁ ପଡ଼ିବ, ବାଧ୍ୟ ନା। ପେସେଣ୍ଟ କ'ଣ ଇଏ ହେବ, ସେଇଟା ଆମେ ଦେବାକୁ ପଡ଼ିବ। ବ୍ୟବସ୍ଥା କରିଛନ୍ତି ଆଉ ଆମ ସରକାର କରୁଛନ୍ତି, ଆଉ ଆମେ କ'ଣ କରିବୁ? ବୋବା ହେବା ଦରକାର ଆମକୁ, ମାନେ ଫ୍ରିରେ ଆମ ଟ୍ରିଟମେଣ୍ଟ କିଛି ହେଇପାରୁନି ଏଠି। ଆମ ଷ୍ଟେସନ ଏଇ ନେଇଗଲେ, ବର୍ତ୍ତମାନ ମୋବାଇଲ ଦେବେ, ଷ୍ଟେସନ ନେଇକି ଯିବେ।
ଆଜ୍ଞା ସାର୍, ଯେତେବେଳେ ଆସିବେ ପେସେଣ୍ଟ ଅର୍ଜେଣ୍ଟ ଅଛି ନେଇକି ଯିବେ ଲୋକ, ଷ୍ଟ୍ରେଚରଟା ନେଇକି ଯିବେ, ମେଡ଼ିକାଲକୁ ଆସିଛନ୍ତି, ମାନେ ସରକାର ମେଡ଼ିକାଲକୁ ଆସିକି ଯଦି ତାଙ୍କର ଟ୍ରିଟମେଣ୍ଟ କେମିତି କ'ଣ ହେବ ସେଥିପାଇଁ ଦେଖିବା ଦରକାର। ଆଉ ସିଏ ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ତୁମ ମୋବାଇଲଟା ଦିଅ, ନହେଲେ ଏଠୁ ଷ୍ଟ୍ରେଚର ନେଇପାରିବନି। ଆଗେ ମୋବାଇଲ ଦିଅ, ତାପରେ ଷ୍ଟ୍ରେଚର ନିଅ। ମୋବାଇଲ ଲେଖା ଲେଖି ନାହିଁ, ବର୍ତ୍ତମାନ ଆଜି ଲେଖୁଛନ୍ତି ସେମାନେ। କାଲି ବି ସେଭଳିଆ ଗଣ୍ଡଗୋଳ ହେଇଥିଲା, ପୋଲିସ ଘେରି ଯାଇଥିଲେ, କାଲି କିଛି କହିଲେନି। ପୁରା ଷ୍ଟ୍ରେଚର ଫ୍ରେଚର ମାନେ ତାଙ୍କୁ କହିଲେ ଆରେଷ୍ଟ କରିବେ। ମୋବାଇଲ କ'ଣ ପାଇଁ ରଖୁଛନ୍ତି ସେଇଟା ତ ସିଷ୍ଟମ୍ ନାହିଁ ନା। ସିଷ୍ଟମ୍ କିଏ କରୁଛି ମୁଁ ବି ବୁଝିପାରୁନି। ସିଷ୍ଟମ୍ଟା କିଏ ବନେଇଛି ଏଠି କିଏ ବି ବୁଝିବ ଏଠି।
ସେପଟେ ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ସହାୟକ କହିଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଷ୍ଟ୍ରେଚର ଏଣେତେଣେ ଫିଙ୍ଗି ଦେଉଥିବାରୁ ଏମିତି ବ୍ୟବସ୍ଥା କରାଯାଇଛି। ଏପଟେ କିନ୍ତୁ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହି ବ୍ୟବସ୍ଥା ବନ୍ଦ କରାଯିବ ବୋଲି କହିଛନ୍ତି ମେଡିକାଲ ପ୍ରଶାସନିକ ଅଧିକାରୀ।
ଆମେ ଯେଉଁ ସିଷ୍ଟମ୍ ଆମର ଅଛି ଯେ ଷ୍ଟ୍ରେଚର କି କ'ଣ ହ୍ୱିଲ୍ ଚେୟାର ପାଇଁ ଲୋକ ନେଉଛନ୍ତି, ଆମେ ପ୍ରଥମେ କରିନଥିଲୁ ମୋବାଇଲ। ଆମେ ଲୋକଙ୍କ ପାଖରୁ ରଖୁଥିଲୁ ଆଧାର କାର୍ଡ଼, ଭୋଟର I card ରଖୁଥିଲୁ। ସେ ଲୋକମାନେ କ'ଣ କଲେ କି ଭୋଟର I card କ'ଣ ଆମକୁ ଦେଇ ଦେଇକିରି ଷ୍ଟ୍ରେଚର ନିଅନ୍ତି। ଯଦି ତାଙ୍କର କେଉଁଠିକି ପ୍ରାଇଭେଟ୍ ଯିବାକୁ ଥିବ ତ ଯେଉଁ ଜାଗାରେ ପାରିଲେ ପକାଇ ଦେଇକି ପଳେଇଲେ। ବେଳେବେଳେ କିଏ ତାକୁ ଉଠେଇକି ନେଇଯାଆନ୍ତି। ସେତେବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ଯେତେବେଳେ କାଜୁଆଲିଟିର ଯେଉଁ ଦିଦି ମୋତେ ଦେଇଥିଲେ ଦାୟିତ୍ୱ ଷ୍ଟ୍ରେଚର, କିନ୍ତୁ ସିଏ ମୋତେ କହିଲେ କି କ'ଣ ମୁଁ ତ ତୁମକୁ ଦେଇଥିଲି ଏତେଟା ଷ୍ଟ୍ରେଚର, ଷ୍ଟ୍ରେଚର କାହିଁ? ମୁଁ କହିଲି ଏମିତି ନେଇଯାଇଛନ୍ତି, ତାହେଲେ କ'ଣ କରିବ? ମୁଁ ଏମିତିକି 2-3 ଥର ଲେଖିକି ଦେଇଛି କ'ଣ ସୁପରିଟେଣ୍ଡେଣ୍ଟ ଅଫିସକୁ, ଆଉ ସୁପରିଟେଣ୍ଡେଣ୍ଟ ଆଡ୍ରେସ୍ କରିକି ଦେଇଛି କ'ଣ ଯେ ମୋ ଷ୍ଟ୍ରେଚର ଏମିତି ହଜିଛି ବୋଲି। ତେଣୁ ସେଇଥିପାଇଁ ଆମେ ଜାଣୁଛୁ, ମୁଁ ବି ଜାଣୁଛି ଯେ ହଁ ପ୍ରକୃତରେ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ତଥାପି ବି ଆମେ ସେ ସିଷ୍ଟମ୍ କଲୁ ଏଇଥିପାଇଁ ଯେ ଆମକୁ ଜଲ୍ଦି ଫେରେଇ ଦେବେ।
ନାଇଁ, ସେଇଟା ତ ମୁଁ ଖବର ବି ପାଇଛି। ସେ ବିଷୟରେ ଆଜି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଇଥିଲୁ। ସେ ଯେଉଁ ପ୍ରୋବ୍ଲେମଟା ଅଛି ସେଇଟା କେମିତି ଆଉ ଭବିଷ୍ୟତ ଦିନମାନଙ୍କରେ ନ ହେବ ସେଥିପାଇଁ ଆମେ ଷ୍ଟେପ୍ ବି ନେଉଛୁ। ସେଠି ଆବଶ୍ୟକୀୟ ଆଉ ନୂଆ ଷ୍ଟ୍ରେଚର୍ ବି ଆମେ ଯୋଗାଇ ଦେବୁ। ତା ସହିତ ଷ୍ଟ୍ରେଚର୍ର ଯେଉଁମାନେ କେୟାର ଟେକର୍ ରହିବେ ସେମାନେ ସେଇଟାକୁ କେମିତି ମନିଟରିଂ କରିବେ। ଆଉ ଆମେ ଯେହେତୁ ଏବେ ଆଟେଣ୍ଡାଣ୍ଟର ମ୍ୟାନ୍ ପାୱାରର ସର୍ଟେଜ୍ ଅଛି, ସେଥିପାଇଁ ବେଳେବେଳେ କ'ଣ ହେଉଛି କି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ପେସେଣ୍ଟଟାକୁ ସିଫ୍ଟ କରାଉଛନ୍ତି। ତ ଆଡେକ୍ୱେଟ୍ ବ୍ୟାଟେରୀ ଭେହିକିଲ୍ ବି ଦରକାର ଅଛି, ଆଡେକ୍ୱେଟ୍ ମ୍ୟାନ୍ ପାୱାର ବି ଦରକାର ଅଛି। ସେଇଟାକୁ ଆମେ କମିଂ ଫ୍ୟୁ ଡେଜ୍ ଭିତରେ ସର୍ଟ ଆଉଟ୍ କରିଦେବୁ। ମୁଁ ଭାବୁଛି ସେ ପ୍ରୋବ୍ଲେମ୍ ବେଶୀ ଦିନ ରହିବନି।
ଷ୍ଟ୍ରେଚର ବଦଳରେ ମୋବାଇଲ ବନ୍ଧା, କଟକ ଏସ୍ସିବି ମେଡିକାଲ କାଜୁଆଲିଟିର ଇଏ ବିକଳ ଚିତ୍ର। ତେବେ ଏଭଳି ଏକ ଘୃଣ୍ୟ ପ୍ରଥାକୁ ବହନ କରୁଥିବା ଏସ୍ସିବି କେମିତି ହେବ ବିଶ୍ୱସ୍ତରୀୟ, ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ।